କଳାହାଣ୍ଡି ଧର୍ମଗଡ଼ର ଏକ ଅନାଥାଶ୍ରମ ପରିଦର୍ଶନ କରି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି ଯେ ମୁଁ ଓ ଦଳର ଅନ୍ୟ ବରିଷ୍ଠ ନେତୃବୃନ୍ଦ ନିରଞ୍ଜନ ପୂଜାରୀ, ଦିବ୍ୟଶଙ୍କର ମିଶ୍ର, ପ୍ରଣବ ବଳବନ୍ତ ରାୟ, ପୁଷ୍ପେନ୍ଦ୍ର ସିଂଦେଓଙ୍କ ସହ ଧର୍ମଗଡ଼ ଅନାଥାଶ୍ରମ ପରିଦର୍ଶନ ଏକ ସ୍ୱତନ୍ତ୍ର ଅନୁଭବ ଦେଇଥିଲା। 2002 ମସିହାରେ ଉପଜିଲ୍ଲାପାଳ ଥିବାବେଳେ ଭି.କେ. ପାଣ୍ଡିଆନ ଧର୍ମଗଡ଼ ଭଳି ଦୁର୍ଗମ ଅଞ୍ଚଳରେ ଏ ଅନାଥାଶ୍ରମର ପିଲାଙ୍କ ଦାୟିତ୍ୱ ନିଜେ ନେଇଥିଲେ। ଏତେ ବର୍ଷ ପରେ ବି ସେମାନେ ଭି.କେ. ପାଣ୍ଡିଆନଙ୍କୁ ଭୁଲି ନାହାନ୍ତି। ଏବେ ବି ସେ ପିଲାମାନଙ୍କ ମଧ୍ୟରେ ଭି.କେ. ପାଣ୍ଡିଆନଙ୍କ ପ୍ରତି ସେ ଶ୍ରଦ୍ଧା ଓ ସମ୍ମାନ ବେଶ ବାରି ହୋଇ ପଡ଼ୁଥିଲା। ସେତେବେଳେ ପ୍ରଥମ କରି ଧର୍ମଗଡ଼ ଉତ୍ସବ ଆୟୋଜନଠାରୁ ଆରମ୍ଭ କରି ଚାଷୀଙ୍କୁ ସେମାନଙ୍କର ପ୍ରାପ୍ୟ ପ୍ରଦାନ ପର୍ଯ୍ୟନ୍ତ ଭି.କେ. ପାଣ୍ଡିଆନ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ସେଥିପାଇଁ କଳାହାଣ୍ଡି ଓ ଧର୍ମଗଡ଼ବାସୀ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ନିଜ ମାଟିର ଅତ୍ୟନ୍ତ ଶୁଭାକାଂକ୍ଷୀ ଭାବେ ସବୁବେଳେ ମନେ ରଖିବେ ବୋଲି କହିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ।